ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠରେ ସ୍ପଷ୍ଟ ହୋଇଛି, ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର ବୟସ 26 ବର୍ଷ ହୋଇଥିବା ବେଳେ ସେ ବିଦେଶରେ ଏମ୍ବିଏ କରିଛନ୍ତି।
ମା ମାନଙ୍କର ଆଶୀର୍ବାଦ ରହିଛି, ମା ମାନଙ୍କର ସମର୍ଥନ ରହିଛି। ଯୋଉ ଯୋଉ ଜାଗାକୁ ଯାଉଛି, ଆଜି କୋଲାବିରାରେ ମା ମାନେ ଏତେ ବଢ଼ିଆରେ ସ୍ୱାଗତ କରିଛନ୍ତି, ନାରା ଲଗାଉଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ଡେଫିନେଟଲି ଭାବରେ ବହୁତ ଭଲ ପାଉଛନ୍ତି। ବାପାଙ୍କ ଗଲା ପରେ ମୋତେ ଗୋଟେ ପରିବାର ଭଳିଆ ଦେଖୁଛନ୍ତି। ଆଜି ମୋତେ ଫିଲ୍ ହେଉଛି କି ମୁଁ ଏକୁଟିଆ ନାହିଁ, ସମସ୍ତ ଝାରସୁଗୁଡ଼ାବାସୀ ମୋ ସହିତ ପରିବାର ଭଳିଆ ଠିଆ ହେଇଛନ୍ତି କହି।
ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କର ବୟସ 41 ହୋଇଥିବା ବେଳେ ସେ ଏଲ୍ଏଲ୍ବି କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କର ବୟସ 44 ହୋଇଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ରହିଛି ଯୁକ୍ତ 2। ଏହି ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଟଙ୍କଧର ତ୍ରିପାଠୀଙ୍କର ନାମରେ ରହିଛି ସର୍ବାଧିକ ଅପରାଧିକ ମାମଲା। ଟଙ୍କଧରଙ୍କ ନାମରେ ଓଡ଼ିଶାର ବିଭିନ୍ନ ଥାନାରେ 9ଟି ଅପରାଧିକ ମାମଲା ରହିଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ନାମରେ କୌଣସି ମାମଲା ନଥିବା ବେଳେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ନାମରେ କୋଭିଡ ସମୟରେ ନିୟମ ଉଲ୍ଲଂଘନକୁ ନେଇ ଗୋଟିଏ ମାମଲା ରହିଛି। ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଦୀପାଳି ସର୍ବକନିଷ୍ଠ ଓ ଅଧିକ ଶିକ୍ଷିତ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଅଧିକ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତି ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏହା ବ୍ୟତୀତ ଦୀପାଳି ବିଭିନ୍ନ ବର୍ଗର ଲୋକଙ୍କ ସହ ସହଜରେ ମିଶିପାରିବା ଲକ୍ଷ୍ୟ କରାଯାଉଛି। ଏଥିପାଇଁ ଦୀପାଳିଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର ସମର୍ଥନ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।